ଦେଖନ୍ତୁ, ଏଇଟା ହେଉଛି ଆନ୍ତରୀଣ ଅଭିଯୋଗ କମିଟି। ଇଏ କମିଟିରେ ଯେଉଁ କଲେଜ ଗୁଡ଼ାକରେ କମିଟି ଗଠନ ହେଇସାରିଛି, ତାକୁ ସେ କମିଟି ଗୁଡ଼ାକୁ ସକ୍ରିୟ କରିବା ଏବଂ ଯେଉଁ କଲେଜରେ ଗଠନ ନ ହେଇଛି ତାକୁ କେଉଁଭଳି ଭାବରେ ଆମେ ଗଠନ କରିପାରିବା ଏବଂ ଏଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଅବଧି ଦିଆଯାଇଛି, ସେ ହେଉଛି 30 ତାରିଖ। ଏହା ଭିତରେ ସବୁ କଲେଜକୁ କରିବାକୁ ପଡ଼ିବ ଏବଂ ଯେଉଁ କମିଟି ଗୁଡ଼ାକ ଅଛି ତାକୁ ସକ୍ରିୟ କରିବାକୁ ପଡ଼ିବ, ଯଦ୍ୱାରା କି କେଉଁଠି ବି ଯଦି ଏମିତି କିଛି ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଘଟୁଛି, ସେଟା ସିଧାସଳଖ ବିଭାଗ ସରକାରଙ୍କ ନଜରକୁ ଆସିପାରିବ। ଅନେକ କ୍ଷେତ୍ରରେ ହେଉଛି ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ କି ଆପଣଙ୍କର ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଏମାନେ ଗୋଟେ ସଙ୍କୋଚ ମନେ କରନ୍ତି ଥାନାକୁ ଯାଇକି କମ୍ପ୍ଲେନ୍ଟ କରିବା ପାଇଁ, ସଙ୍କୋଚ ମନେ କରନ୍ତି ତାକୁ ମାନେ ଅନ୍ୟ ବ୍ୟବସ୍ଥାରେ କରିବା ପାଇଁ। ଆମେ ଏଇଟା କଲେଜ ଭିତରେ ଭଲ ଲୋକଙ୍କୁ ନେଇକି ଏ କମିଟି ଗଠନ କରାଯାଉଛି, ଯେଉଁଟାକି ଯାହା ବି ୟା ଉପରେ କିଛି ଭବିଷ୍ୟତରେ କାମରେ ଆସିବ, ସରକାରଙ୍କର ସିଏ ତାର ସଂଜ୍ଞାନରେ ରହିଥିବ।